और एक बात, जो सांसारिक चीजों के लिए आपने मांगा है ना, वो आसानी से ही मिल जाता है, उसके लिए परिश्रम करने का जरूरत नहीं है। लेकिन जो आत्मिकता होता है ना, वो सिर्फ मांगने से नहीं मिलता, उसके लिए परिश्रम भी करना पड़ता है। ମୁଁ ନେକ୍ସଟ ସେସନରେ ସେ ବିଷୟରେ କହିବି ଆପଣମାନଙ୍କୁ। କାଇଁ ଯୋହନ 6 ଅଧ୍ୟାୟ 27 ପଢନ୍ତୁ ଟିକେ, ପଢ ବାବୁ।
କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ।
ବାସ୍ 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 ବାସ୍। କଣ ପଢିଲେ, କଣ ବୁଝିପାରିଲେ? 6:27। କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କର। କ୍ଷୟୀ ଭକ୍ଷ୍ୟ ମାନେ କଣ? ଆଜି ଆମେ ଖାଉଥିବା ରୋଟି, ଚାଉଳ, ଡାଲି। କ୍ଷୟ ଭକ୍ଷ୍ୟ ମାନେ ସେ ରୋଟି, ଚାଉଳ, ଡାଲି କେତେ ଦିନ ରଖିଲେ ପୋକ ଖାଇଦେବ ନାଇଁ କି, କ୍ଷୟ ପାଇଯିବ, ନଷ୍ଟ ହେଇଯିବ। ଭାତ, ଡାଲି, ତରକାରୀ କ୍ଷୟ ହେଇଯିବ ଦିନେ। ଏ ସଂସାରର ଆମମାନଙ୍କର ଶରୀର ପାଇଁ ଯାହା ଆବଶ୍ୟକତା ଅଛି, ଖାଇବାଟା, ଯାହା ପରିଶ୍ରମ କରୁଛୁ କୋଉଟା ପାଇଁ? ଖାଇବା ପାଇଁ ନାଇଁ କି? दो वक्त की रोटी के लिए हम कमाते हैं, मजदूरी करते हैं। तो ଏଟା दो वक्त की रोटी के लिए अगर आप लोग परिश्रम करते हो तो वो जायज है, କରିବା ଦରକାର। ନହେଲେ କିଏ ଖାଲି କିଏ ଖୁଆଇଦେବ ଆପଣ ମାନଙ୍କୁ? କଷ୍ଟ କରିବାକୁ ପଡିବ। ଆଜି ନା ମୁଁ କାମକୁ ଯିବିନି, ଆଜି ରୋଷେଇ ହେବନି, ପ୍ରଭୁ ତମେ ଯେମିତି ହେଲେ ଜଗା ବୋଲେ ହେବନି ନା, ରୋଜ କାମ କରିବାକୁ ପଡୁଛି ନା ନାଇଁ? ନା ଆଶୀର୍ବାଦର ପ୍ରଚାରର ବକ୍ତାର ପ୍ରଚାର ଶୁଣିଦେଲେ ଖାଇବାକୁ ମିଳିଯିବ କି? ଯଦି ଶରୀରର ଭକ୍ଷ୍ୟ ପାଇଁ ପରିଶ୍ରମ କରିବାକୁ ପଡୁଛି ତ ପ୍ରଭୁ କହୁଛନ୍ତି ଠିକ ହେ, କିନ୍ତୁ ଏଟା ନାଇଁ, ଆପଣଙ୍କୁ କୋଉଟା ଦରକାର ମେନ୍? ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ଅକ୍ଷୟ ଭକ୍ଷ୍ୟ ଯାହା आप लोग बिना सैक्रिफाइस किए वो नहीं मिलेगा। ସାକ୍ରିଫାଇସ କରିବାକୁ ପଡେ। ଅକ୍ଷୟ ଭକ୍ଷ୍ୟ ମାନେ ନମ୍ବର 1 ହେଲା, ବାକି ମୁଁ ପରେ କହିବି ଆପଣମାନଙ୍କୁ। ଅକ୍ଷୟ ଭକ୍ଷ୍ୟ ଆଜ୍ଞା ତୁଚ୍ଛାରେ ମିଳିଯାଉଛି କି ବୋଲୁଛନ୍ତି ନା କଣ? ଗୋଟେ ବାକ୍ୟ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଆମେ କେତେ ଚୂର୍ଣ୍ଣ ହେବାକୁ ପଡୁଛି ଆପଣଙ୍କୁ କଣ ଜଣା? ଆମର ଅଣ୍ଟା, ଆମର ପିଠି, ଆମର ଛାତି, ଆମର ପେଟ, ଆମର ମୁଣ୍ଡ କେତେ ବ୍ୟଥା ହୁଏ ଆପଣଙ୍କୁ କଣ ଜଣା? ତୁଚ୍ଛାରେ ମିଳିଯାଏ କେମିତି ବାକ୍ୟ? କୋଉଠି ପଢିଦେଲେ ଆଜ୍ଞା ଆପଣ କୋଉ ଥିଓଲୋଜି କରିଛନ୍ତି ଟିକେ କହିଦେଲେ ଆମ ପିଲାକୁ ପଠେଇବ। ହଁ, ଆମକୁ ଥିଓଲୋଜିରେ ମିଳିଯାଉଛି ବାକ୍ୟ, ତେଣୁ କରି ତମ ପିଲାକୁ ପଠେଇବ ନାଇଁ କି ଭାବୁଛନ୍ତି ଲୋକ ନା? ଆଜ୍ଞା ଆପଣ କୋଉଠି ଥିଓଲୋଜି କରୁଛନ୍ତି, ଆମ ପିଲାକୁ ପଠେଇଥାନ୍ତେ। ଦୁନିଆ ଛାଡିବାକୁ ପଡିଲା ଆଜ୍ଞା ଏ ବାକ୍ୟ ପାଇଁ। ଜଙ୍ଗଲରେ, ପାହାଡରେ, ନଦୀ ନାଳର ପାଣି ପିଇକି ବଞ୍ଚିବାକୁ ପଡିଲା ଏଇ ବାକ୍ୟ ପାଇଁ। ଥିଓଲୋଜି ପଠେଇଲେ ମିଳିଯିବ ନାଇଁ କି ଭାବୁଛନ୍ତି ବୋଧେ। ଅକ୍ଷୟ ଭକ୍ଷ୍ୟ ଏଟା, और ଏଟା ପାଇଁ ପରିଶ୍ରମ କରିବାକୁ ପଡିବ। You have to labor, मजदूरी करना पड़ता है इसके लिए। ଆପଣ ମାନଙ୍କୁ ଏ ବାକ୍ୟ ପ୍ରଚାର କରିବା ପାଇଁ ମଧ୍ୟ ମୁଁ ଶ୍ରମ କରିବାକୁ ପଡିବ। ଏଇପରି ବାକ୍ୟ ଶୁଣିବା ପାଇଁ ଆପଣ ମାନେ ମଧ୍ୟ ଟିକେ କଷ୍ଟ ନ କଲେ ମିଳିବ ନାହିଁ ଆଜ୍ଞା। ଟାଇମ ସେ ସମାନ ଟାଇମରେ ହଉଛି ଆଜ୍ଞା, ଆମକୁ ଟାଇମ ମିଳୁନି ଆଜ୍ଞା। ଲୋକମାନଙ୍କ କେତେ ଜଣଙ୍କର କଥା ଟାଇମ ଫ୍ରିରେ।